ତ ଗାଇଜ୍, ଆମେ ଦେଖିଲୁ ଜଣେ କପଲ୍ ବସିଛନ୍ତି, କାଳେ ସେ ଘର ଛାଡ଼ିକି ଆସିଥିବେ, ଖାଇଥିବେ କି ନ ଖାଇଥିବେ, ତାଙ୍କୁ ଟିକେ ପଚାରିଦେବା ଖାଇଛନ୍ତି ନା ନାହିଁ, ତାପରେ ଯିବା। ହଁ, ଏଇଠି ବସିଛନ୍ତି, ଏଇଠି ବସିଛନ୍ତି, ଏଇଠି ବସିଛନ୍ତି। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ବହୁତ ଦିନ ପରେ ସୁରଜ ପୁଣି ଥରେ ଭିଡ଼ିଓରେ ଆସିଛି। ଆଉ ଆଜି ଆମେ ଗୋଟେ ନୂଆ ଗୋଟେ ୟୁନିକ୍ ଭିଡ଼ିଓ ବନାଇବା ପାଇଁ ଯାଉଛୁ। ମାନେ ଆପଣ ଜାଣିଥିବେ, ବହୁତ ଦିନ ହେଲାଣି ବର୍ଷା ଲାଗିକି ରହିଛି, ଛାଡ଼ୁନି। ଆଉ ମନ୍ଦିର ସାମ୍ନାରେ ତ ବହୁତ ଲୋକ ଦୁଃଖୀ, ଯାହାର ଘର ଦ୍ୱାର ନାହିଁ, ସେମାନେ ଶୋଉଛନ୍ତି। ତାଙ୍କମାନଙ୍କ ପାଇଁ ଆମେ ଆଜି ଅବଢ଼ା ନେଇକି ଆସିଛୁ ତାଙ୍କୁ ଖାଇବାକୁ ଦେବା ପାଇଁ ରାତିରେ। ଏଠି ଦେଖନ୍ତୁ, ଅବଢ଼ା ସବୁ ଥୁଆ ହେଇଛି। ଏଇଟା ବେସର, ଏଇଟା ଡାଲମା, ସେପଟେ ଅନ୍ନ, ଏଇଠି କଦଳୀ ପତ୍ର ବି ସାଙ୍ଗରେ ନେଇକି ଆସିଛୁ, ଆଉ ଲୁଣ, ଲଙ୍କା, ଲେମ୍ବୁ ସବୁ ନେଇକି ଆସିଛୁ।
ବେସର, ଡାଲମା,
ତ ଆଜି ହଁ, ତା ସାଙ୍ଗରେ ଅଟୋ ବି ଆସିଛି।
ଆଉ ଆମ ଅଟୋ ଡ୍ରାଇଭର ବି ଆସିଛନ୍ତି।
ଆଉ ଆଜି ଆମେ ଲୋକଙ୍କୁ ଖାଇବାକୁ ଦେଇକି ଆସିବୁ। ଦେଖିବା ବର୍ଷାରେ ଲୋକ ଅଛନ୍ତି ନା ନାହିଁ, ଯଦି ଥିବେ ତ ଭଲ କଥା।
ଟିକେ ଆମର ଆକ୍ଚୁଆଲି ଲେଟ୍ ହେଇଗଲାଣି, ତଥାପି ଆମେ ଜଲ୍ଦି ଆଉ ବେଶୀ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନୁ। ଓପନିଂରେ ଡାଇରେକ୍ଟ ଆମେ ଚାଲ ମଇଦାନକୁ ଯିବା,
ମନ୍ଦିର ପାଖକୁ। ଚାଲ ଚାଲ। ଗାଇଜ୍, ବର୍ତ୍ତମାନ ଆମର ଏଇଠି ଦେଖନ୍ତୁ ସବୁ ଥୁଆ ହେଇଛି। ଆଉ ଆମେ ଯେଉଁ ଅବଢ଼ା ବାଣ୍ଟିବୁ ବୋଲି ସମସ୍ତେ ଖାଲି ପାଦ, ଖାଲି ପାଦ, ମୁଁ ବି ଖାଲି ପାଦ।
ଆରେ କଞ୍ଚା ଲଙ୍କା
କଞ୍ଚା ଲେମ୍ବୁ ଏଇଠି ଅଛି। ଆମର ଅଟୋ ଚାଲିଲା।
କାହିଁକିନା କଞ୍ଚା ଲଙ୍କା ଲେମ୍ବୁ ବିନା ଅଭଡ଼ା ଅଭଡ଼ା ନୁହଁ।
କଞ୍ଚା ଲଙ୍କା ଲେମ୍ବୁ ବିନା ଅବଢ଼ା ଅବଢ଼ା ନୁହଁ, ସେଥିପାଇଁ ନେଇକି ଆସିବା ଜରୁରୀ। ଗାଇଜ୍, କେଉଁମାନେ ରାତିରେ ପୁରୀରେ ଅଟୋରେ ବୁଲୁଛନ୍ତି କମେଣ୍ଟ କରିବେ। ଅଟୋ ତ ଚାଲୁଛି, ବୁଲିବାକୁ ଚାହିଁଲେ ବୁଲି ପାରିବେ।
ଅଲରେଡ଼ି ଆମର ଅଟୋରେ ଦୁଇଥର ବୁଲା ହେଇଛି, ମନେ ଅଛି ନା? ଅଟୋରେ ଗୋଟେ ଥର ବୁଲା ହେଇଛି।
ଅଟୋରେ ଗୋଟେ ଥର ବୁଲା ହେଇଛି। ତ ଗାଇଜ୍, ଆମେ ବର୍ତ୍ତମାନ ମନ୍ଦିର ପାଖାପାଖି ହେଲୁ। ଆଉ ଏଠି ବର୍ଷାରେ ଆମେ କାହିଁ କାହାକୁ ଦେଖିବାକୁ ପାଉନୁ, କେହି ବି ନାହାନ୍ତି। ଆରେ ଲୋକ କୁଆଡ଼େ ଗଲେ? ଆଜି କ'ଣ କେହି ଶୋଇନାହାନ୍ତି?
ବର୍ଷାରେ ହେଇଯିବାକୁ ରୋଡ଼ ଯୋଉ ଶୋଇବା ଲୋକ ବି ମୋତେ ଲାଗୁଛି ସେ କୋଉଠି, ଆମକୁ ଟିକେ ନଜର କରିବାକୁ ପଡ଼ିବ, ଦୋକାନ ଫୋକାନ ସାଇଡ଼୍ ମାନଙ୍କରେ ଦେଖିବାକୁ ପଡ଼ିବ। ରୋଡ଼ ଓଦା ଅଛି ନା, ଶୋଇବ କୋଉଠି? ନହେଲେ ଆଗୁଆ ତ ଅଫିସ ଲୋକ ଶୁଣିବେ।
ସିଂହଦ୍ୱାର ସାମ୍ନାକୁ ଚାଲ। ଶୋଉଛନ୍ତି? ଆଉ ଦେଖିବା, ଏ ମନ୍ଦିର ସାମ୍ନାକୁ ଆଗ ଚାଲ, ତାପରେ ଏପଟକୁ ଆସିବ। ଆଉ ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚିଲୁ ସିଂହଦ୍ୱାର ସାମ୍ନାରେ। କିନ୍ତୁ ସବୁଦିନ ସିଂହଦ୍ୱାର ସାମ୍ନାରେ ଲୋକ ଶୁଅନ୍ତି, ଆଜି କାହିଁ କେହି ଶୋଇନାହାନ୍ତି। କ'ଣ କରିବା ରେ? କାହାକୁ ଦେବା କୋଉଠି? କେହି ତ କାହିଁ ଦେଖାଯାଉନାହାନ୍ତି। ବର୍ତ୍ତମାନ ସିଂହଦ୍ୱାର ସାମ୍ନାରେ ବର୍ଷାରେ ତ କେହି। ଏଇ ଯୋଉ ଶୋଇଛନ୍ତି ଏମାନେ ଦେବା ନା ଏଇଠି ଅଳିଆ ହବ, ମନା କରିବେ।
ତ ଆମେ ଏଠି ପହଞ୍ଚିଗଲୁ, ଦେଖନ୍ତୁ ସିଂହଦ୍ୱାର। ଆଉ ସିଂହଦ୍ୱାର ସାମ୍ନାରେ ଆମ ଗାଡ଼ି ଲାଗିଲା।
ବର୍ତ୍ତମାନ ଆଙ୍କୁ ଦେବା ଖାଇବାକୁ।
ଏଠି ଆମେ ପଚାରିବା ଆକ୍ଚୁଆଲି କିଏ ଭୋକିଲା ଅଛନ୍ତି ବା କିଏ ଖାଇବେ। ପଚାରିଦେବା କ'ଣ ଖାଇଛୁ।
ଖାଇଛନ୍ତି? ଖାଇଛନ୍ତି? ଖାଇବେ?
ବସିଲେ ବୋତଲ ଲଗେଇଦବ ସେ।
ଲୋକମାନେ ପୁଣ୍ୟ ଅର୍ଜନ କରିବା ପାଇଁ କେତେ କ'ଣ କରୁଛନ୍ତି, ଯେମିତିକି ସୋମବାର, ଶ୍ରାବଣ ମାସ, କାର୍ତ୍ତିକ ମାସ, ଗୁରୁବାର, କେତେ ଓଷା ବ୍ରତ ଆମ ହିନ୍ଦୁ ଧର୍ମରେ ଅଛି ଆପଣ ଜାଣିଛନ୍ତି। ତ ମୋତେ ଲାଗେ ସବୁଠୁ ବଡ଼ ପୁଣ୍ୟ କାମ ହେଲା ଭୋକିଲା ପେଟରେ ଦାନା ଦେବା, କାହା ମୁହଁରେ ହସ ଦେବା। ଏଇଟା ସବୁଠୁ ବଡ଼ ପୁଣ୍ୟ କାମ, ତାଠୁ ଆଉ କିଛି ପୁଣ୍ୟ ନାହିଁ। ଯଦି ଆପଣଙ୍କୁ ଏକଥା ମିଛ ଲାଗୁଛି, ତାହେଲେ କେବେ କାହାକୁ ଖାଇବାକୁ ଦେଇକି ଦେଖନ୍ତୁ ଯେ ଏଇଟା ଆପଣଙ୍କୁ କେତେ ଖୁସି ଲାଗୁଛି ଭିତରୁ ଆପଣ ନିଜେ ଫିଲ୍ କରିପାରିବେ।
ହଁ, ଖାଅ ଖାଅ। ହଉ, ଆଉ ଦରକାର ହେଲେ ମାଗିବେ। ଏଠି ପାଣି ପଶିଯିବ, ଅଟୋରେ ପିଇ ଦେଉଛି।
ସିଧା ଆଙ୍ଗିଲେ ନଉନୁ, ବୋକା ମାଗି କଣା ଆଙ୍ଗିଲେ କଣ?
ଦଉଛି ଦଉଛି।
ମୁଁ ସେ ଲଙ୍କା ମାଗିଲେଣି।
ଚାଲ।
ବର୍ତ୍ତମାନ ଆମେ ଆଗକୁ ଯିବା।
ପାଣି କୋଉଠି ଅଛି?
ଗାଡ଼ି ଷ୍ଟାର୍ଟ କର।
ପାଣି କୋଉଠି ଅଛି? ହାତ ଧୋଇବାକୁ।
ଏଇ ଭାଇ।
ପାଣି ଟ୍ୟାପ୍ ନାହିଁ?
ନା, ଏଠି ନାହିଁ।
ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ।
ଆମ ମନ୍ଦିର ବହୁତ ସୁନ୍ଦର। ଆଉ ଯେତେ ମନ୍ଦିର ବୁଲୁ ଦୁନିଆରେ, ସବୁଠୁ ସୁନ୍ଦର ମନ୍ଦିର ଆମର।
ଗାଡ଼ି ବାହାର କର।
ବାଇ ବାଇ।
ତ ଗାଇଜ, ବର୍ତ୍ତମାନ ଆମେ ମନ୍ଦିର ପାଖରୁ ଦେଇକି ଆସିଲୁ।
ଯୋଉଠି ଲୋକ ଦେଖିବେ, ଲୋକ
ଏବେ ଟିକେ ବଡ଼ ଦାଣ୍ଡ ଆଡ଼େ ଯାଉଛୁ, ଗୁଣ୍ଡିଚା ମନ୍ଦିର ଆଡ଼େ। ଦେଖିବା ସେପଟେ ଯଦି କିଏ ଥିବେ ତାହେଲେ ତାଙ୍କୁ ଦବା ଡାକିକି। ଯିଏ ଖାଇବା ପାଇଁ ଚାହିଁବେ ତାଙ୍କୁ ଦବା, ଯିଏ ଭୋକରେ ଶୋଇଥିବେ। ତାହେଲେ ଆଗରେ ବହୁତ ରିକ୍ସା ବାଲା ଅଛନ୍ତି। ଆମେ ଦେଖିଲୁ ଜଣେ କପଲ ବସିଛନ୍ତି, କାଳେ ସେ ଘର ଛାଡ଼ିକି ଆସିଥିବେ, ଖାଇଥିବେ କି ନ ଖାଇଥିବେ, ତାଙ୍କୁ ଟିକେ ପଚାରିଦେବା ଖାଇଛନ୍ତି ନା ନାହିଁ, ତାପରେ ଯିବା ଆଗକୁ।
ଆଜି ଏତକ ପୁରା ମହାଦେବ, ଏତକ ମହାଦେବ ପୁରା ସାରି ଦେଇକି ଯିବା ହେଲା।
ଛାଡ଼ି ଚାଲ, ଚାଲ। ଚାଲ ଛାଡ଼ି ଅବଢ଼ା ଟିକେ ବାଣ୍ଟୁଛୁ ତ। ହଁ, ଏଇଠି ବସିଛନ୍ତି, ଏଇଠି ବସିଛନ୍ତି। ଏଇଠି ଟିକେ କ୍ୟାମେରା ପକେଇଲେ କାଳେ ଲାଜ କରିବେ, ତାଙ୍କ କ୍ୟାମେରାଟା ଏଇଠି ବନ୍ଦ କରୁଛି। ଏଇଠି ବସିଛନ୍ତି। ତ ଗାଇଜ୍, ସିଏ ଆମକୁ ମନା କଲେ, ସେ ବୋଧେ ଖାଇକି ଆସିଥିଲେ, ମନା କଲେ। ଏବେ ଆମେ ଦେଖିବା ଆଉ କାହାକୁ। ଆଉ କିଏ ନାହାନ୍ତି। ତ ଗାଇଜ୍, ଟିକେ ରଥର ଦୃଶ୍ୟ ଦେଖି ଦିଅନ୍ତୁ। ସୁଭଦ୍ରା ରଥ ବର୍ତ୍ତମାନ ଖୋଲା ହେଲାଣି, ଆଉ 2ଟା ରଥ ରହିଲା। ବର୍ତ୍ତମାନ ସିଂହଦ୍ୱାରରେ ବର୍ଷା, ସିଂହଦ୍ୱାର ପାନି ପାନି, ପ୍ରବଳ ବର୍ଷା, ତଥାପି ଲୋକମାନେ ଆସୁଛନ୍ତି ଦର୍ଶନ କରିବାକୁ। ଦେଖନ୍ତୁ। ଆରେ କାହିଁକି ପକଉଛୁ? ଚାଲ ଆଉ କୁଆଡ଼େ ଦେଖିବା କାହାକୁ। ଏଇଠି ବସୁଛନ୍ତି, ଏଇଠି ବସୁଛନ୍ତି। ରହିଯା ରହିଯା ରହିଯା, ରହ, କ୍ୟାମେରା ତ ପଚାରିକି ଅଛି, ରହ, କ୍ୟାମେରା ତ ପଚାରିକି ଅଛି।
ଆଉ ହାଣ୍ଡି ପତ୍ର ଫତ୍ର ସବୁ ଦେଇଦେ, ତମେ ବାଡ଼ି ଖାଇବେ।
ଜୁମ୍ କଲୁ।
ସେମିତି ଥାଉ, ଠିକ୍ ଆସୁଛି, ଦେଖାଯାଉଛି।
ତୁଳା ବଳିଦ ଦୋକାନ।
ଡାଲେମା ଶେଷ, ସବୁ ସରିଗଲା ଏଇଠି। ଅନ୍ କରିଦେଲି। ଗାଇସ୍, ଦେଖନ୍ତୁ, ଆମର ସବୁ ଶେଷ। ମାନେ ବର୍ଷା ଟାଇମ୍ରେ ବି ମନ୍ଦିର ପାଖରେ ଏତେ ଲୋକ, ଆମେ ଭାବିନଥିଲୁ ଏତେ ଲୋକ ଥିବେ ବୋଲି।
ଭଲ ଫେରିଗଲେ।
ତ ପାଇଲେନି ଆକ୍ଚୁଆଲି। ଏଠି ଯେତେ ଆଣିଲେ ବି ସେତେ ସରିଯିବ, ବର୍ଷା ହଉ କି ସେ ବାତ୍ୟା ହଉ। ବହୁତ ଲୋକ ଆକ୍ଚୁଆଲି ସବୁଦିନ ଶୁଅନ୍ତି, ଆଜି ବି ଶୋଇଛନ୍ତି, କିନ୍ତୁ ସବୁ କିଏ କୁଆଡ଼େ ଶୋଇଛନ୍ତି ଜଣାପଡ଼ୁନଥିଲେ। କିନ୍ତୁ ଆମେ ସମସ୍ତଙ୍କୁ ଡାକି ଡୁକି ଦେଲୁ। ତାପରେ ଏତେ ଲୋକ ଆସିଲେ ଯେ ଆମେ ଆଉ ଦେଇପାରିଲୁନି। ଆକ୍ଚୁଆଲି ସରିଗଲା ଯେତିକି ଆଣିଥିଲୁ। ତ ବର୍ତ୍ତମାନ ଯାଉଛୁ। ଯଦି ହଁ, ଆଉ ଗୋଟେ, ହଁ, ନେକ୍ସଟ ଆଉ ଗୋଟେ ପୁରା ଗ୍ରାଣ୍ଡ ବଣ୍ଟନ ହେବ ଯେବେ ମୋର 1 ଲାଖ ସବସ୍କ୍ରାଇବର ହେବ, ସେବେ ପୁରା ଏଠି ଯେତେ ଲୋକ ଶୋଇଥିବେ ସମସ୍ତେ ଖାଇବେ, କେହି ଫେରିକି ଯିବେନି। ତ ବର୍ତ୍ତମାନ ଏଇ ଭିଡ଼ିଓକୁ ଏଇଠି ରଖୁଛୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।